ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ଆଜି ଆମେ ଗୋଟେ ଶୀତ ଦିନରେ ନୂଆ ଜିନିଷ କରିବା, ଗୋଟେ ବିଦେଶୀ ଫଳ, ଯେଉଁଟାକି ଅତି ସ୍ୱାଦିଷ୍ଟ ଏବଂ ସମସ୍ତଙ୍କର ପ୍ରିୟ। ସେ ଗୋଟେ ଫଳ ଗୋଟେ ଷ୍ଟ୍ରବେରୀ। ମୁଁ ତାକୁ ଗୋଟେ ନର୍ସରୀରୁ 80 ଟଙ୍କା ଦେଇ ଗୋଟେ ଗଛଟା ଆଣିଲି। ଲେଟ୍ ହେଇଗଲାଣି, ଆମେ ଅକ୍ଟୋବରରେ ଲଗେଇଥିଲେ ବୋଧେ ନା ସିଏ ଫଳନ୍ତାଣି। କିନ୍ତୁ ଯାହା ହଉ, ମୋତେ ଗୋଟେ ଲୋଭ ସମ୍ବରଣ କରିପାରିଲି, ମୁଁ ଏଇଟା ଆଣିଛି, ଏଇଟା ଲଗେଇବି, ଷ୍ଟ୍ରବେରୀ ଗଛକୁ ଲଗେଇବି। ଦେଖନ୍ତୁ, ମୁଁ ତା'ର କ'ଣ କ'ଣ ଉପଚାର କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋର ଏଠି ଗାର୍ଡ଼େନ୍ ସଏଲ୍ ଭରପୁର ହେଇକି ଅଛି ଏଇ ଯେଉଁ ଗମଲାଟାରେ ବା କୁଣ୍ଡଟାରେ। ବର୍ତ୍ତମାନ ଏଠି ଦେଲି ଟିକେ ସଢ଼ା ଗୋବର ଖତ ଦେଲି, ଆଉ ସେତିକି ଦେଲି। ଏଠି ଅଧିକ କିଛି ଗୋବର ଖତ ଆଉ ଦେବା ଦରକାର ନାହିଁ। ବର୍ତ୍ତମାନ ତାର ଇଏ ଟିକେ ଅତି ସୌକିନିଆ ଗଛ, ସୁକୁମାରିଆ ଗଛ, ତେଣୁ ଆକୁ ଫଳ ହେଲା ପରେ ମୋତେ ଏଇ ବର୍ଷ ସାରା ବଞ୍ଚେଇ ରଖିବାକୁ ପଡ଼ିବ ଏବଂ ତାର ଯେଉଁ ରନର ବାହାରିବ, ସେ ରନର ପୁଣି ନୂଆ ଗଛ ମୁଁ ସୃଷ୍ଟି କରିବି। ମୁଁ ସେଇ ଉଦ୍ଦେଶ୍ୟରେ ଏଟାକୁ ଆଣିଛି। ତେବେ ଏଇ ଶୀତ ଦିନ ଗଲା ପରେ ଆକୁ ପୁରା ଛାଇରେ ରଖାଯିବ, ଥଣ୍ଡା କ୍ଲାଇମେଟ୍ରେ, ଗଛ ଛାଇରେ। ଏବଂ ସେଥିରେ ଯେହେତୁ ଲେଟ୍ ହେଲାଣି ଏବଂ ଏଠି ମୁଁ ଟିକେ କେମିକାଲ ଏଇ ଯେଉଁ ଫଙ୍ଗିସାଇଡ଼୍ ପକାଇ ଦେଉଛି। ଦେଖନ୍ତୁ, ସାଫ୍ ପକାଇଦେଲି, ଏଟା ହେଲା ସାଫ୍। ତାହେଲେ ଏଇ ସାଫ୍ ଫଙ୍ଗିସାଇଡ଼୍ ଟିକେ ପକାଇଦେଲି, କାରଣ ଇଏ ବେଶୀ ମାତ୍ରାରେ ଆକୁ ଫଙ୍ଗସ୍ ଆଟାକ୍ କରେ। ତେଣୁ ଏଇ ଯେଉଁ ଫଙ୍ଗିସାଇଡ଼୍ଟାକୁ ମିଶାଇଦେଲି ମାଟିରେ ଏବଂ ତାପରେ ଏବଂ ତା'ର ମାଟିକି ଆଉ ଟିକେ ତା'ର ଉପଯୋଗ କରିବା ପାଇଁ ମୁଁ କ'ଣ କଲି ନା, ଏଠି ଟିକେ ପକାଇ ଦେଉଛି ସିଙ୍ଗିଲ୍ ସୁପର ଫସ୍ଫେଟ୍, SSP ବା ସିଙ୍ଗିଲ୍ ସୁପର ଫସ୍ଫେଟ୍, ଯେଉଁଟାକି ତା'ର ଫସ୍ଫରସ୍କୁ ସେ ଅଧିକ ମାତ୍ରାରେ ଏଠି ପ୍ରଦାନ କରିବ, ଗଛକୁ ଷ୍ଟ୍ରଙ୍ଗ ରଖିବ ଏବଂ ଶୀଘ୍ର ସେଥିରେ ଫୁଲ ଆସିବ। ତେଣୁ ତାକୁ କ'ଣ କଲି ନା, ଏତିକି ମାତ୍ର ସିଙ୍ଗିଲ୍ ସୁପର ଫସ୍ଫେଟ୍ ଦେଲି, ଯେଉଁଟା କ୍ୟାଲସିୟମ୍ ଫସ୍ଫରସ୍ ଆଉ ସେ ପୂରଣ କରିଦେବ। ତେବେ ସିଙ୍ଗିଲ୍ ସୁପର ଫସ୍ଫେଟ୍ ରାସାୟନିକ ଜିନିଷ ହେଲେ ମଧ୍ୟ ମାଟିର ଏତେ କିଛି କ୍ଷତି କରେ ନାହିଁ। ରକ୍ ଯିଏ ନଦେବେ ରାସାୟନିକ ଜିନିଷ, ସେ ରକ୍ ଫସ୍ଫେଟ୍ ଦେଇଦେବେ, ତାହେଲେ ସେଇଟା ଠିକ୍ ହେବ, ସେ ପୁରାପୁରି ଭାବରେ ଅର୍ଗାନିକ୍ ହେଇଯିବ। ତେବେ ବର୍ତ୍ତମାନ ମୁଁ ଏଇ ଗଛଟି ଲଗେଇବା ପାଇଁ ତା ମଝିରେ କ'ଣ କଲି ନା, ଚାରିଆଡ଼ୁ ଏଟାକୁ ଖାଲ କରିଦେଲି। ତାପରେ ବ୍ଲେଡ଼ରେ ଦେଖନ୍ତୁ, ସେଇ ଯେଉଁ ପଲିଥିନ୍ଟା ମୁଁ ତ କାଟି ଦେଉଛି। ପଲିଥିନ୍ କାଟିଦେଲି। ବର୍ତ୍ତମାନ ଆପଣ ଗଛଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆମ କେଉଁଝର ଜଳବାୟୁରେ, ଅପର କେଉଁଝର ଜଳବାୟୁରେ ଷ୍ଟ୍ରବେରୀ ଯଥେଷ୍ଟ ଭଲ ଭାବରେ ହେଇପାରିବ। ତେବେ ଆମର ଯେଉଁ ଶୁଆକାଠି, କାଞ୍ଜିପାଣି, ସେଇ ଏରିଆରେ ଷ୍ଟ୍ରବେରୀ ଚାଷ ଅତି ଉତ୍ତମ ଭାବରେ ହେଇପାରିବ। ତ ବର୍ତ୍ତମାନ ତା'ର ଇଏ ଆକୁ ସରିଲା। ବର୍ତ୍ତମାନ ଦେଖନ୍ତୁ, ଏହାର ରିପୋର୍ଟିଂ ସରିଲା। ରିପୋର୍ଟିଂ ସରିଲା ପରେ ମୁଁ କ'ଣ କରୁଛି, ସେଠି ପାଣି ଦେଇଦେଲି। ଏବଂ ଆକୁ ଗୋଟେ ଜାଗାରେ ରଖିଦେଲି, ଯେଉଁଟା ଖରା ପଡ଼ିବ ଏବଂ ଭଲ ଭାବରେ ସେ ମଧ୍ୟ ଫୁଲ ହେବ। ବର୍ତ୍ତମାନ ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ। ଯେଉଁମାନେ ଭିଡ଼ିଓଟି ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନେ ଲାଇକ୍ ଏବଂ ସେୟାର କରିବେ। ଆଶା କରେ ନିଶ୍ଚିତ ଭାବରେ କରିବେ। ରହିଲି।